ଚକାମାଲ ଆରୁ ସାଲେପାଲି ରାସ୍ତାର ମଝି ସେ ଛୁଆ ପଡ଼ିଥିଲା। ସେଇଟା ସେ ସାଇଡ଼୍କେ ଡଙ୍ଗର ତଲ ବସନ୍, ଜଙ୍ଗଲ ଭିତରେ ଥିଲା ସେ ସାଇଡ଼୍। ସେ ଜଙ୍ଗଲ ଭିତରେ ପୁରା ପଡ଼ିଥିଲା ଛୁଆ। କପଡ଼ା ଦୁଇ ଖଣ୍ଡ ପାଖେ ଥିଲା ନ ବେଲେ ଟିକେ ଧୁରିଆ କପଡ଼ା ବି ଥିଲା, ଛୁଆର ପାଖେ ନି ଲାଗିଥାଇ। ଚାଣ୍ଟି ସେ ବଡ଼ କଲା ଚାଣ୍ଟି ଦେହ ମୁଡ଼ ଯାକ ପୁରା ସବୁଆଡ଼େ ବୁରି ଦେଇଥିଲେ ସେ ଛୁଆର, ଆରୁ ବହୁତ ରିସ୍କ କାନ୍ଦୁଥିଲା ସେ ଛୁଆ। ତାପରେ ସେ ବାଟେ ଯାଉଥିଲେ ବି ଲୋକ୍ କିହେ ନି ଉଠଉତେନ୍ ସେ ଛୁଆକେ। ବାକି ମୋର୍ ଠାନ୍କେ ଫୋନ୍ କଲେ, ଛୁଆ ଗୋଟେ ଏନ୍ତା ସେନ୍ତା ପଡ଼ିଛେ ବୋଇଲେ। ମୁଇଁ ସାଙ୍ଗେ ସାଙ୍ଗେ ଗନି ଆରୁ ସେ ଛୁଆକେ ଭେଟନି। ଭଗବାନ ଦେଇଛନ୍, ମୁଇଁ ରଖ୍ମି ସେ ଛୁଆକେ, ନାଇଁ ଦିଏ କାହାକେ। ହଁ, ଏତ୍କି ଘରକେ ନେନି, ପୁରା ଭଲସେ ଟିକେ ପୁଛି ପୁଛା ଦେନି ଆରୁ କପଡ଼ା ଗୁଟେରେ ଧରନି ତାହାକେ। ଅମୁଲ ଟିକେ ଦୁଇ ତିନି ବୁନ୍ଧା ସେ ଖାଇଲା, ବେଶୀ ନି ଖେଇନ। ଏତ୍କି ଆମେ ଏଇଟା ହସ୍ପିଟାଲକେ ବୋହି ଆନୁ। ଭଗବାନ ତ ଦେଇଛନ୍, ମୁଇଁ ସେ ଛୁଆକେ ମୁଇଁ ପେଇଛେଁ। ବାକି ମୁଇଁ ମୋର୍ ନିଜର୍ ଝିନୁ ବି ବେଶୀ ତାହାକେ ଭଲ ପାଏମି। ଆରୁ କାହାକେ ମୁଇଁ ସେ ଛୁଆକେ ନାଇଁ ଦିଏ। ମୋର୍ ନିଜର୍ ପୁଅ ବି ତାହାକେ ନିଜର୍ ଭଉଣୀ ବୋଲି ସେ ଭାବି ସାରିଲାନ।
ନାଇଁ, ସେଇଟା ତ ଡକ୍ଟର ସ୍ମିତାଙ୍କ ଡ୍ୟୁଟି ଥିଲା, ମୁଁ ଜାଣିନି ସେଇଟା। ଯାହା ମୁଁ ଯେତିକି ଜାଣିଛି ଯେ ସେଇଟା ଆମେ ପୁଲିସରେ ଇନଫର୍ମ କରିଛୁ ଆଉ ଶିଶୁ ଡକ୍ଟରଙ୍କୁ ତାକୁ ଦେଖାହେଇଛି, ଛୁଆ ଅବସ୍ଥା ଭଲ ଅଛି। ଦେଖିବା, ଯଦି ପଶୁ ସନ୍ତାନ ହିସାବରେ କିଏ ନେବ ତାହେଲେ ଦେବା, ତାହେଲେ ରଖିଲେ କିଛି ଅସୁବିଧା ନାହିଁ। ସେ ତାର ଯେଉଁ ଫର୍ମାଲିଟି ଯାହା ଅଛି ସେ ତାକୁ ଫିଲ୍ଅପ୍ କରିକି କରିବେ ଆଉ କ'ଣ।